ବିଶ୍ୱକପ୍ ହକି ପାଇଁ କାଉଣ୍ଟଡାଉନ ଆରମ୍ଭ। ରାଜଧାନୀ ଭୁବନେଶ୍ୱର କିଭଳି ସୁନ୍ଦର ଦିଶିବ, କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ, ସେଥିପାଇଁ ବ୍ୟସ୍ତ ଅଛନ୍ତି ବିଏମସି, ବିଡିଏ ଏବଂ କମିଶନରେଟ ପୋଲିସ। ରାସ୍ତାଘାଟରୁ ଆରମ୍ଭ କରି ସବୁକିଛି ଚକାଚକ ହେଲାଣି। ଦିନ କେଇଟା ପରେ ବିଶ୍ୱକପ୍ ହକି ଆରମ୍ଭ ହେଉଥିବାରୁ ଆସନ୍ତା 4 ତାରିଖରୁ ଦେଶର ବିଭିନ୍ନ ଜାଗାରୁ ଖେଳାଳି, କୋଚ୍ ଓ ଟେକ୍ନିକାଲ ଷ୍ଟାଫ୍ ଭୁବନେଶ୍ୱରରେ ପହଞ୍ଚିବେ। ଖେଳାଳିମାନେ ବିମାନବନ୍ଦରରେ ପହଞ୍ଚିବା ପରେ ସେମାନେ କିପରି ସହଜରେ ହୋଟେଲ ଓ ଷ୍ଟାଡିୟମରେ ପହଞ୍ଚି ପାରିବେ ଓ ସେମାନଙ୍କୁ କିପରି ସୁରକ୍ଷା ଦିଆଯିବ, ସେ ନେଇ ଆଜି କମିଶନରେଟ ପୋଲିସ ପକ୍ଷରୁ ସମୀକ୍ଷା ବୈଠକ ହୋଇଛି। ବୈଠକରେ କମିଶନରେଟ ପୁଲିସ, ସିଆଇଏସ୍ଏଫ୍ ଓ ଏୟାରପୋର୍ଟ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ବୈଠକରେ ଡିସିପି ପ୍ରତୀକ ସିଂ କହିଛନ୍ତି, ଭୁବନେଶ୍ୱରରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। କେବଳ ବିମାନ ବନ୍ଦରରେ ମୁତୟନ ହେବେ 2 ପ୍ଲାଟୁନ୍ ଫୋର୍ସ। ଏଥିସହ ଖେଳାଳିମାନେ ରହୁଥିବା ହୋଟେଲରେ ମଧ୍ୟ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏହାସହ ଖେଳାଳିମାନେ କେଉଁ ଗେଟ୍ରେ ବିମାନ ବନ୍ଦରରୁ ବାହାରିବେ, ସେମାନଙ୍କ ବସ୍ ବିମାନ ବନ୍ଦରରେ କେଉଁଠି ଲାଗିବ ଓ ଖେଳାଳିମାନେ ନିରାପଦ ଭାବରେ କିପରି ଯିବା ଆସିବା କରିବେ, ସେ ନେଇ ଆଲୋଚନା ହୋଇଥିଲା।
4 ତାରିଖରୁ ଆମର ଯେତେ ବି ଇଣ୍ଟରନ୍ୟାସନାଲ ଟିମ୍ସ ଅଛନ୍ତି, ସେ ସବୁ ଟିମ୍ସର players and other match officials, VIPs Hockey World Cup ପାଇଁ ଆସିବା ଆରମ୍ଭ କରିବେ। ତାକୁ ନେଇକି ଆଜି ଗୋଟେ ସୁରକ୍ଷା କେମିତି ଦିଆଯିବ, ୟାକୁ ନେଇକି ଗୋଟେ ଅଲ୍ ଯେଉଁ ଆମର ଯେଉଁ CISF, airport security, ଯେଉଁ ଆମର BSES, airport authorities and ପୁଲିସର ଗୋଟେ ଆଜି ପ୍ରସ୍ତୁତି ବୈଠକ और ଏଠି ଭିଜିଟ୍ ହେଇଛି। ଆଉ କେଉଁ ଗେଟ୍ରୁ ପ୍ଲେୟର୍ସ ବାହାରିବେ, କେମିତି ସେମାନଙ୍କର ବାହାରିବାର ଅଛି, ସେମାନଙ୍କର ବସ୍ କେଉଁଠି ଲାଗିବ, ଅନ୍ୟ ସବୁ ଆରେଞ୍ଜମେଣ୍ଟସକୁ ନେଇକି ଆଜି ସବୁ ଆଲୋଚନା ହେଇଛି। और ସେଫଲି ଆମେ କେମିତି ପ୍ଲେୟର୍ସର ଯିବା ଆସିବା ଏନସିଓର କରିବୁ, ତାକୁ ନେଇକି ଯେଉଁ ଯେଉଁ ଆରେଞ୍ଜମେଣ୍ଟ ଦିଆଯିବ, ତାକୁ ନେଇକି ସମୀକ୍ଷା କରାହେଇଛି। ଟୋଟାଲ ଏୟାରପୋର୍ଟରେ ଆମର 3 ତାରିଖରୁ ଆମେ ଡିପ୍ଲୟମେଣ୍ଟ ରଖିବୁ। 24 ଆୱାର୍ସ ଡିପ୍ଲୟମେଣ୍ଟ ରହିବ। ଜଣେ DC ଏୟାରପୋର୍ଟର ଚାର୍ଜରେ ରହିବେ। ନୋଡାଲ ଅଫିସର ACP zone 2 କରାଯାଇଛି। ସେ DC ଅଣ୍ଡରରେ ଚାରି ଜଣ ACP ଆଉ ଚାରି ଜଣ ଇନ୍ସପେକ୍ଟର ଆଉ ଟୋଟାଲ ଦୁଇ ପ୍ଲାଟୁନ୍ ଫୋର୍ସ ଦୁଇ ଦୁଇ ସେକ୍ସନ ରୋଟେସନରେ ରହିବେ। 16 ଜଣ ସବ୍ ଇନ୍ସପେକ୍ଟର ଏଠି ପ୍ରେଜେଣ୍ଟ ରହିବେ। ସେମାନେ ଏନସିଓର କରିବେ କି ଯେଉଁ ବି ଟିମ୍ସ ଆସୁଛନ୍ତି, ସେ ଟିମ୍ସର ପ୍ଲେୟର୍ସ ସେଫଲି ଏୟାରପୋର୍ଟରୁ ବାହାରିକି ଗାଡ଼ିରେ ବସିକି ସେମାନେ ଡିପାର୍ଚର କରିବେ ଆଉ କୌଣସି ପ୍ରକାରର ଅବଷ୍ଟ୍ରକ୍ସନ୍ ଆସିବ ନାହିଁ। ଏଠି ଟ୍ରାଫିକ୍ ଆଉ ଅନ୍ୟ ଯେତେ ବି ଇସ୍ୟୁଜ୍ ଅଛନ୍ତି, ସବୁ ପାଇଁ ଟ୍ରାଫିକ୍ର ଷ୍ଟାଫ୍ ବି ଦିଆଯିବ, ଯୋଉକି ଗାଡ଼ିର ମୁଭମେଣ୍ଟକୁ ସ୍ମୁଥ୍ ରଖିବେ। ଡିଫରେଣ୍ଟ ଟାଇମ୍ସକୁ ଯେଉଁ ଟିମ୍ସ ଆସିବେ, ତାକୁ ଆମେ କୋଅର୍ଡ଼ିନେଟ୍ କରିବୁ। ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଏଠି ମଧ୍ୟ କରାଯାଉଛି ଡିପାର୍ଚର ଗେଟ୍ ସାମ୍ନାରେ।
ଆମର ସବୁ ସୁରକ୍ଷା ବନ୍ଦୋବସ୍ତ ସବୁ କରାହେଇଛି। ଫୁଲ୍ କମିଶନରେଟ୍ ଅଫ୍ ପୋଲିସ ସବୁ ପ୍ରକାର ଆମେ କୋଅର୍ଡ଼ିନେସନରେ ସବୁ ୟାଙ୍କର ସୁରକ୍ଷା ବ୍ୟବସ୍ଥା ସବୁ ରଖାହେଇଛି। ପ୍ଲସ୍ ଆମେ ନର୍ମାଲ ଯେଉଁ ହକି ପ୍ଲେୟର୍ସ ଆସିବେ, ସେଡ୍ୟୁଲ୍ ଏୟାରଲାଇନ୍ସରେ ଆସିବେ। ସେଡ୍ୟୁଲ୍ ଏୟାରଲାଇନ୍ସରେ ଆସିଲେ ଆମେ ତାଙ୍କ ପାଇଁ ସେଗ୍ରିଗେଟ୍ କରିଛୁ କନଭେୟର ବେଲ୍ଟ, ତାଙ୍କ ବ୍ୟାଗ୍ ଆଉ ତାଙ୍କୁ ସେଗ୍ରିଗେଟ୍ କରିକି ଅଲଗାରେ ବାହାରକୁ ଆଣିବୁ। ତାପରେ କମିଶନରେଟ୍ ଅଫ୍ ପୋଲିସ ତାଙ୍କୁ ନେଇଯିବେ ଯେଉଁଠି ଯେଉଁ ହୋଟେଲରେ ସେମାନେ ରହୁଛନ୍ତି।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.